ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଆଜିର ଏହି ଗରମ ଦିନରେ ଏକ ସୁନ୍ଦର ସାମାଜିକ ସେବାର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଭବାନୀପାଟଣାଠାରେ। ନବୋଦୟ ପ୍ରତିଷ୍ଠା ଦିବସରେ ଦହିପଣା ବଣ୍ଟନ, ପୁରାତନ ଛାତ୍ରଛାତ୍ରୀଙ୍କ ସମାଜସେବାକୁ ଶ୍ରଦ୍ଧାଞ୍ଜଳି। ଆଜି ଏପ୍ରିଲ 13 ତାରିଖ। ଏହି ଦିନକୁ ସମଗ୍ର ଭାରତରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ୧୯୮୬ ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶାସନ କାଳରେ ଗ୍ରାମାଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଉଚ୍ଚଶିକ୍ଷାର ସୁଯୋଗ ଦେବା ପାଇଁ ଜବାହର ନବୋଦୟ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ପ୍ରୟାସ ନେଇଥିଲେ। ସଭାପତି ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସହରର ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ଦହିପଣା ବଣ୍ଟନ କରି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଭୀଷଣ ଗରମ ମଧ୍ୟରେ ହଜାର ହଜାର ଲୋକ ଏହି ପଣାକୁ ଉପଭୋଗ କରି ଶୀତଳତାର ଅନୁଭବ କରିଥିଲେ। କେହି କେହି ଥିଲେ ଖାଆନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ନବମ ବାଟାଲିୟନ କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେହୁରୀ, ପୂର୍ବତନ ସଭାପତି ଶିବରଞ୍ଜନ ଶତପଥୀ, ଚିନ୍ମୟ କେୟାର କ୍ଲବର ସଭାପତି ଚିତ୍ତରଞ୍ଜନ ଶତପଥୀ ସହ ଅନେକ ଅତିଥି ଯୋଗ ଦେଇଥିଲେ। ସେହିପରି 50ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ନବୋଦୟ କେବଳ ଏକ ବିଦ୍ୟାଳୟ ନୁହେଁ, ଏହା ଗ୍ରାମଠାରୁ ଦେଶ ବିଦେଶ ପର୍ଯ୍ୟନ୍ତ ସଫଳତାର ଏକ ସୁନ୍ଦର ସେତୁ। ଏହିପରି ସମାଜସେବା ଆମକୁ ଶିଖାଏ, ଶିକ୍ଷା ସହିତ ସାମାଜିକ ପ୍ରତି ଦାୟିତ୍ୱ ଜରୁରୀ। ଏଭଳି ଅନ୍ୟାନ୍ୟ ଖବର ପାଇଁ ଆମ ଚ୍ୟାନେଲ ଜନ୍ନତ ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଲକ୍ଷ୍ମୀନାରାୟଣ ପଣ୍ଡା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଅଲ୍ ଓଭର ଇଣ୍ଡିଆରେ ସର୍ବଭାରତୀୟ ସ୍ତରରେ ଜବାହର ନବୋଦୟ ବିଦ୍ୟାଳୟ ୧୯୮୬ ମସିହା ଏପ୍ରିଲ ୧୩ ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ସମୟରେ ଏହି ନବୋଦୟ ବିଦ୍ୟାଳୟକୁ ଶୁଭାରମ୍ଭ ହେଇଥିଲା। ସେଇ ଏପ୍ରିଲ 13 ତାରିଖକୁ ଆଜି ପର୍ଯ୍ୟନ୍ତ ଆମେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ହିସାବରେ ପାଳନ କରୁଛୁ। ଆମର ପ୍ରତ୍ୟେକ ବିଦ୍ୟାଳୟ, ମାନେ ଭାରତ ପ୍ରତ୍ୟେକ ବିଦ୍ୟାଳୟର ସହିତ ଯେଉଁମାନେ ନବୋଦୟ ପରିବାର ବାଲେ ଅଛନ୍ତି, ସମସ୍ତେ ଏଇ ଦିବସକୁ ପାଳନ କରୁଛନ୍ତି। ଆମେ ବି କଳାହାଣ୍ଡିରେ ନବୋଦୟ ପୁରାତନ ଛାତ୍ର ବା ଛାତ୍ରୀମାନେ ଭବାନୀପାଟଣା ବସଷ୍ଟାଣ୍ଡ ସମ୍ମୁଖରେ ଗୋଟେ ଷ୍ଟଲ କରି ଆମେ କଳାହାଣ୍ଡିବାସୀଙ୍କୁ ଦହିପଣା ବଣ୍ଟନ କରୁଛୁ।
ଆଗାମୀ ଦିନରେ କି କି ବ୍ୟବସ୍ଥା କରିବେ?
ଦେଖନ୍ତୁ, ଏଇ ଦିବସ ପାଳନ ବିଷୟରେ ଆମର ବିଗତ ଦିନରୁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ, କିନ୍ତୁ କିଛି ଗତ ବର୍ଷ, କିଛି ବର୍ଷ ହେଲାଣି ଆମେ ଦହିପଣା ବଣ୍ଟନ କରୁଛୁ। ଆଗାମୀ ଦିନ ମାନଙ୍କରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ଆମେ ଯୋଜନା କରୁଛୁ।
ଆସନ୍ତାକାଲି ୧୪ ଏପ୍ରିଲ ଅଛି, ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ବି ଅଛି, ତା ସହିତ ପ୍ରଭୁ ଶ୍ରୀ ହନୁମାନ ଜୟନ୍ତୀ ବି ଅଛି, ୟା ପ୍ରତି କଣ କହିବେ?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଆମର ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀ ପୁରାତନ ସଂଗଠନ ତରଫରୁ ବାବା ସାହେବ ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ, ବିଶ୍ୱ ଜୟନ୍ତୀ, ପ୍ରତ୍ୟେକ ଯୋଉ ଆସନ୍ତାକାଲି ୧୪ ତାରିଖ ଅଛି ଯୋଉ ଜୟନ୍ତୀ, ପୁରା କଳାହାଣ୍ଡିବାସୀକୁ ଆମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ମୋ ନାଁ ରୋହିତ ଦୁର୍ଗା, ସମାଜସେବୀ, ଭବାନୀପାଟଣା, କଳାହାଣ୍ଡି।
ଏ ଯୋଉ ପଣା ବଣ୍ଟନ କରୁଛନ୍ତି ନବୋଦୟ, ୟା ପ୍ରତି କଣ କହିବେ?
ଆଜି ଯୋଉ ଭବାନୀପାଟଣା ବସଷ୍ଟାଣ୍ଡ ପାଖରେ ତିନିନାଥ ମନ୍ଦିର ସାମ୍ନାରେ ଆଜି ଯୋଉ ନବୋଦୟ ଜବାହରଲାଲ ନେହେରୁ ଫାଉଣ୍ଡେସନ ଡେ ଉପଲକ୍ଷେ ଆଜି ଯୋଉ ଦହି ବଣ୍ଟନ ହଉଛି, ସେ କାର୍ଯ୍ୟକ୍ରମରେ ମୋର ବଡ଼ ଭାଇ ଲକ୍ଷ୍ମୀନାରାୟଣ ପଣ୍ଡା ମୋତେ ନିମନ୍ତ୍ରଣ କରିଥିଲେ। ତେଣୁ ମୁଁ ଆସିକରି ଉପସ୍ଥିତ ରହି ତାଙ୍କୁ ଉତ୍ସାହ କରିଥିଲି। ଉତ୍ସାହ କରିବା ସହ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଲି। ନିଜକୁ ବହୁତ ଭଲ ଲାଗୁଛି। ଆଜି ମାହୋଲଟା ବହୁତ ବଢିଆ। ଲୋକଙ୍କର ଏଭଳିଆ ଗୋଟେ ପରିବେଶ ଲୋକଙ୍କ ସୋଷ ମେଣ୍ଟୁଛି, ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା କରୁଛି।
ଦର୍ଶକମାନଙ୍କୁ କଣ କହିବେ ସନ୍ଦେଶ, ଯେଉଁ ପଣା ବଣ୍ଟନ ଭିତରେ ଆଗାମୀ ଦିନରେ ଆସନ୍ତାକାଲି ୧୪ ଏପ୍ରିଲ 12 ତାରିଖ ଯୋଗ ଦିବସ ଏବଂ ହନୁମାନ ଜୟନ୍ତୀ ଅଛି।
ଦେଖନ୍ତୁ, କାଲି ଯୋଉ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ।
ଏବଂ ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ କାଲି ଆମେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ବାବା ସାହେବଙ୍କର ଜନ୍ମଦିନ ପାଳନ ସହିତ ହନୁମାନ ଜୟନ୍ତୀ ଜନ୍ମ ଉତ୍ସବ ପାଳନ କରିବା। ସମସ୍ତେ ନିଜ ନିଜର ଭାଇଚାରା ବଞ୍ଚାଇ ରଖିକରି ସମସ୍ତେ ନିଜେ ନିଜେ ପାଳନ କରିବା।
ସାର୍ ନମସ୍କାର। ମୋର ଶୁଭ ନାମ ହେଉଛି ଶ୍ରୀଯୁକ୍ତ ସୁଶାନ୍ତ ଶେଖର ଚୌଧୁରୀ। ମୁଁ ବର୍ତ୍ତମାନ ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁସିଗୁଡ଼ା, ବ୍ଲକ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି।
13 ତାରିଖ
ସାର୍, ବହୁତ ଖୁସି ଲାଗୁଛି ଯେ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା କଳାହାଣ୍ଡି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଇଏ କରିଛନ୍ତି, ଆୟୋଜନ କରିଛନ୍ତି, ଯୋଉଟାକି ଅତି ଖୁସିର ବିଷୟ। ଏବଂ ଏଥିଦ୍ୱାରା ସେମାନେ ଯୋଉ ନବୋଦୟ ବିଦ୍ୟାଳୟର ଯୋଉ ମାପଦଣ୍ଡ ଅଛି, ଯୋଉ ଭ୍ୟାଲ୍ୟୁ ସିଷ୍ଟମ ଅଛି, ସେଇ ସିଷ୍ଟମଟାକୁ ଏମାନେ ବଞ୍ଚେଇ ରଖିଛନ୍ତି ଏବଂ ଯଦ୍ୱାରା କି ସେମାନେ କିଛି ସମାଜରେ ଲୋକଙ୍କର, ଜନସାଧାରଣଙ୍କର ସେବା କରୁଛନ୍ତି। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।